Is Dr. Amaresh Patnaik from Amaresh Classes. ପିଲାମାନେ, ଆଜି ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଥମ ପାଠଟି ଆରମ୍ଭ କରିବା। ଠିକ ଅଛି? କଣ ଆମେ ପଢିବା ଆଜି ଜାଣିଛ? ଇତିହାସ ଓ ରାଜନୀତି ବିଜ୍ଞାନ, ଏହାର ପ୍ରଥମ ପାଠଟି ଆମେ ଆରମ୍ଭ କରିବା। ପ୍ରଥମ ପାଠରେ କଣ ଅଛି ଦେଖିବା। ପ୍ରଥମେ ଜାଣିବା ପ୍ରଥମ ପାଠଟି କଣ। ଏଥିରେ ପ୍ରଥମ ପାଠଟି କଣ ଜାଣିଛେ ନା, ପ୍ରଥମ ଅଧ୍ୟାୟରେ ଅଛି କେତେ ନା ଟୋଟାଲ 6ଟି ପାଠ ଅଛି। ପ୍ରଥମ ଅଧ୍ୟାୟଟି ହେଲା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ। ଭାରତୀୟ ଜାତୀୟ ଆନ୍ଦୋଳନ ଯୋଉଥିରେ ଆମର ଗାନ୍ଧୀ ଯୁଗ ବିଷୟରେ ଜାଣିବା। ଗାନ୍ଧୀଙ୍କ ବିଷୟରେ ତ କିଏ ନ ଜାଣେ? ଏମ କେ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କୁ ବା ଆମର ପୁରପଲ୍ଲୀଠୁ ଆରମ୍ଭ କରି ସହର ବଜାର ହାଟ କିଏ ନ ଜାଣେ, ତାଙ୍କୁ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କର ବିଷୟରେ ଆମେ ଆଜି ପଢିବା। ପ୍ରଥମ ପାଠ ଆରମ୍ଭ କରିବା। ପ୍ରଥମ ପାଠରେ ଅଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଆବିର୍ଭାବ। କଣ ଅଛି? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଆବିର୍ଭାବ ବିଷୟରେ ଆମେ ଜାଣିବା। ଯେତେବେଳେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ପ୍ରଥମ ପାଠଟି ହେଲା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଆବିର୍ଭାବ। ଏଇ ତ ତମେ ଦେଖିପାରୁଥିବ ଏଇ ଚିତ୍ରଟିଏ। ଏଇ ଚିତ୍ରରେ କଣ ଅଛି ନା, ଆଫ୍ରିକାରେ ଯେତେବେଳେ ଗାନ୍ଧୀ ଥିଲେ, ସେ ଗାନ୍ଧିଜୀଙ୍କର ଏଇ ଫଟୋ ଚିତ୍ରଟି। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। ମହାତ୍ମା ଗାନ୍ଧୀଙ୍କୁ ଆମେ ମହାତ୍ମା କାହିଁକି କହୁଛେ ତା ଆମେ ଜାଣିଛ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ହିସାବରେ ସିଏ ପରିଚିତ। କି ହିସାବରେ? ସେ ଜଣେ ଜନନାୟକ ହିସାବରେ ବିଶ୍ୱରେ ପରିଚିତ। ତ ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। କାହାର? ଏଇ ଯୋଉ ମହାତ୍ମା ଗାନ୍ଧୀଙ୍କର ଯୋଉ ପ୍ରବେଶ ହେଇଥିଲା ଯେତେବେଳେ ଭାରତୀୟ ରାଜନୀତି, ଭାରତୀୟ ଜାତୀୟ କଂଗ୍ରେସରେ, ସେତେବେଳେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। କୋଉଥିରେ ନା ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ମୋହନ ଦାସ କରମଚାନ୍ଦ ଗାନ୍ଧୀ ୟାଙ୍କ ପୁରା ନାମ ଥିଲା। ସେ 1869 ମସିହା, 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1882 ଖ୍ରୀଷ୍ଟାବ୍ଦରେ ସିଏ କଣ କଲେ ନା କସ୍ତୁରବା ନାମକ ଜଣେ ନାରୀଙ୍କୁ ସେ ବିବାହ କରିଥିଲେ। କାହାକୁ ବିବାହ କରିଥିଲେ ନା କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢିବା ପାଇଁ କୋଉଠି ନା ଲଣ୍ଡନ ଯାତ୍ରା କରିଥିଲେ। 1891 ଜୁନ ମାସରେ ଆଇନ ଶିକ୍ଷା ପ୍ରାପ୍ତି ପରେ ସେ ବାରିଷ୍ଟରୀ ଭାବରେ କୋଉ କୋର୍ଟରେ ନା ରାଜକୋଟ ଆଉ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରିଦେଲେ। କୋଉଠି କୋଉଠି ନା ରାଜକୋଟ ଆଉ ବମ୍ବେ। କେତେ ମସିହାରେ ନା 1891 ମସିହା ଜୁନ ମାସରେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଥରେ କୋଉଠି ଯାଇଥିଲେ ଜାଣିଛ? ନାଟାଲ ନାମକ ଗୋଟେ ସ୍ଥାନକୁ ଯାଇଥିଲେ। ଆଚ୍ଛା, ଏ ନାଟାଲଟା କୋଉଠି ଅଛି ଜାଣିଛ ପିଲେ? ଏ ନାଟାଲଟା ହଉଛି ଦକ୍ଷିଣ ଆଫ୍ରିକାର ନାଟାଲ, ସେ ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ତେଣୁ ସେ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ଭାବରେ ସେ ଗୋଟେ ମକଦ୍ଦମା, ଗୋଟେ କେସ୍ ଲଢ଼ିବା ପାଇଁ ସେ ଯାଇଥିଲେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ। ତ ସେଇଠି କଣ ଦେଖିଲେ ସିଏ? ସେଇଠି ସିଏ ଦେଖିଲେ ସେଠାରେ ଅଛନ୍ତି ଶ୍ୱେତାଙ୍ଗ। ଶ୍ୱେତାଙ୍ଗ ଜାଣିଛ ପିଲେ? ଶ୍ୱେତାଙ୍ଗ କଣ ନା ଶ୍ୱେତାଙ୍ଗ ଇଂରେଜ ମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହିତ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେମାନେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ମଧ୍ୟ ନଥିଲା। ସେଇଠି କଣ ନା ଆମର ଯୋଉ ଅଧିକାର ଅଛି, ସେଇ ଅଧିକାର, ମୌଳିକ ଅଧିକାର ଭିତରୁ ଭୋଟ ଦାନ ଅଧିକାର ହଉଛି ଗୋଟିଏ। ତେଣୁ ଭାରତୀୟମାନେ ଯୋଉମାନେ ସେଇଠି ଥିଲେ, ସେଠାରେ ତାଙ୍କର ଭୋଟ ଦାନ ଅଧିକାର ମଧ୍ୟ ନଥିଲା। କାହିଁକି? ଶ୍ୱେତାଙ୍ଗ ଇଂରେଜ ମାନଙ୍କର କି ନୀତି ଚାଲିଥିଲା ନା ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା। କି ନୀତି? ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ।
ସେମାନେ କଳା ଗୋରା ଭେଦଭାବ ବହୁତ କରୁଥିଲେ। ହଁ, ଆମେ ଗୋରା ତମେ କଳା, ଏଇଭଳି ହିସାବରେ କୃଷ୍ଣାଙ୍ଗ ଆଉ ଶ୍ୱେତାଙ୍ଗ କୁହାଉଥିଲା। କୃଷ୍ଣାଙ୍ଗ କଳା ଲୋକମାନଙ୍କୁ, ଶ୍ୱେତାଙ୍ଗ ଗୋରା ଇଂରେଜମାନଙ୍କୁ କୁହାଉଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। କେତେବେଳେ ନା ରାତି 9ଟା ହେଇଗଲା ମାନେ ଆଉ ସେମାନେ ଘରୁ ବାହାରକୁ ଯାଇପାରୁନଥିଲେ ଏବଂ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଆମେ କହୁଛେ ତାକୁ ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ରେଳଗାଡ଼ିରେ ଆମ ସମସ୍ତଙ୍କୁ ଏସି ରୁମ୍ ଦରକାର, ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ କ୍ଲାସ୍ ଦରକାର। ତ ସେତେବେଳେ ସେମାନଙ୍କୁ ସେ ରେଳଗାଡ଼ିରେ ଯେଉଁ ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ଥିଲା ବା ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ ଯେଉଁ କୋଠରୀ ଥିଲା, ସେଇଥିରେ ସେମାନେ ଯାତ୍ରା କରିପାରୁନଥିଲେ। ଆଉ କ'ଣ କରୁଥିଲେ ନା ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ସେମାନେ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କାହାକୁ ନା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜର ମାଲିକ ଆଉ ଶ୍ରମିକମାନଙ୍କୁ ଏମାନେ କ'ଣ କହୁଥିଲେ ନା ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଏବଂ ଏହାକୁ ନୀଚ ଦୃଷ୍ଟିରେ ସେମାନେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଉଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁ ଚାଲୁ ଚାଲୁଥିବାର ଗୋଟିଏ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। କିଏ ନା ଗାନ୍ଧିଜୀ। କ'ଣ କରିଥିଲେ? ରାତି 9ଟା ବେଳେ ଯେହେତୁ ବାହାରକୁ ଯିବାକୁ ମନା ଥିଲା, ତ ସିଏ ପାଦଚଲା ରାସ୍ତାରେ ଚାଲୁଥିଲେ। ହଠାତ୍ ପୋଲିସ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟେ ଷ୍ଟେସନରେ ରେଳଗାଡ଼ିର ଗାର୍ଡ ଆଉ ପୋଲିସ ତାଙ୍କୁ କ'ଣ କରିଥିଲା ଜାଣିଛ? ତାଙ୍କର ଯେତିକି ଜିନିଷପତ୍ର ସବୁ ଥିଲା, ସେ ଜିନିଷପତ୍ର ସବୁ ବାହାରକୁ ଫୋପାଡ଼ି ଦେଇଥିଲେ ଏବଂ ଉକ୍ତ କୋଠରୀରୁ ତାଙ୍କୁ ଠେଲି ବାହାରକୁ ବାହାର କରିଦେଇଥିଲେ। ତ ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କ'ଣ କରିଥିଲେ? 1894 ମସିହାରେ ଭାରତୀୟ ନାଟାଲ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ସେ ଗଠନ କରିଥିଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ତାଙ୍କୁ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। କି ସମ୍ବାଦ ପତ୍ରିକା ନା ଇଣ୍ଡିଆନ ଓପିନିଅନ ନାମକ ଗୋଟିଏ ସମ୍ବାଦ ପତ୍ରିକା ସେ ପ୍ରକାଶ କରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର, ଯୋଉଟାକି ଆମେ ସତ୍ୟାଗ୍ରହର ପ୍ରବର୍ତ୍ତନ ହେଲା। ସତ୍ୟ ପ୍ଲସ୍ ଆଗ୍ରହ, ସତ୍ୟାଗ୍ରହ। କିନ୍ତୁ ଏଠାରେ ସେ ସତ୍ୟ ଆଉ ଅହିଂସା ଉପରେ ଆଧାରିତ କରି ନୂତନ ଅସ୍ତ୍ର ସେ ପ୍ରଣୟନ କରିଥିଲେ। ସେ ନୂତନ ଅସ୍ତ୍ର ନାଁ ହେଉଛି ସତ୍ୟାଗ୍ରହ। ତ 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକାର ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ବହନ କରୁଥିବା ବାଧ୍ୟତାମୂଳକ କଲେ। ତେଣୁ ସେମାନେ କ'ଣ କରୁଥିବେ ନା ନିଜର ଅଙ୍ଗୁଳି ଛାପ ଥିବ ଭାରତୀୟମାନଙ୍କର, ଆଉ ତାଙ୍କର ଯୋଉ ପଞ୍ଜୀକୃତ ପ୍ରମାଣପତ୍ର ଥିବ, ସିଏ ଯେତେବେଳେ ଯୁଆଡ଼େ ଗଲେ ମଧ୍ୟ ସିଏ ତାଙ୍କ ସହିତ ସେ ଧରିକି ଯିବେ, ଏଇଟା ବାଧ୍ୟ ଥିଲା। ତେଣୁ ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। କ'ଣ କରିଥିଲେ? ଏ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ, କେତେ ମସିହା ନା 1906 ମସିହାରେ ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର, ଏଇ ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଗୋଟିଏ ସାଧାରଣ ସଭା। ସେ ସଭାରେ କ'ଣ କରିଥିଲେ ନେ ସେ ସଭାରେ ଯେତେବେଳେ ଗାନ୍ଧିଜୀ ପହଞ୍ଚିଲେ, ସେଠି ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ଏ ଯୋଉ କଳା ଆଇନ କ'ଣ ନା କଳା ଗୋରା ଭେଦଭାବ, ଯୋଉଟାକି ଆମେ ବର୍ଣ୍ଣ ବୈଷମ୍ୟ ନୀତି ବୋଲି କୁହାହଉଛି। ସରକାର ଅନେକ ଆନ୍ଦୋଳନକାରୀକୁ ବନ୍ଦୀ କରିଥିଲେ। ଗାନ୍ଧିଜୀଙ୍କୁ ସେ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରାଯାଇଥିଲା। ତୁମେ ଏବେ ବର୍ତ୍ତମାନ ଦେଖିପାରିବ ପିଲେ, ଗାନ୍ଧିଜୀ ଯୋଉ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ ହେଇ ରହିଥିଲେ, ସିଏ ହେଉଛି ଏଇ ଦୃଶ୍ୟ ଦେଖିପାରୁଛ ସବୁ। ଇଏ ହେଉଛି ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ ହୋଇ ରହିଥିବା ଗୋଟିଏ କୋଠରୀରେ ଥିବା ଗାନ୍ଧିଜୀଙ୍କର ଦୃଶ୍ୟ ଦେଖିପାରୁଛ। ତ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଆଉ ସେ କ'ଣ କଲେ ନା ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ଦେଇଥିଲା। ଯେହେତୁ ଅହିଂସା ନୀତି ଆପଣାଇଥିଲେ, ତେଣୁ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତିଟି ସଫଳ ହୋଇଥିଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ, ଦେଶାନ୍ତର ଗମନ ମାନେ ଜଣେ ଅନ୍ୟ ଦେଶକୁ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଜଣେ ଯାଇପାରିବ ନାହିଁ, ତା ପାଇଁ ମଧ୍ୟ ନିଷେଧ କରାଯାଇଥିଲା। ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ସେହି ବର୍ଷ ଅକ୍ଟୋବରରେ କ'ଣ ହେଇଥିଲା ଜାଣିଛ? ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। 1913 ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ, କେତେ ମସିହା ନା 1913 ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ କ'ଣ ହେଲା ନା ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇ ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଯେଉଁମାନେ ଖ୍ରୀଷ୍ଟିଆନର ରୀତି ଅନୁସାରେ ସମ୍ପାଦିତ ହେଇନି କିମ୍ବା ପଞ୍ଜୀକରଣ ହୋଇନି ଯେଉଁ ଭାରତୀୟମାନଙ୍କର, ସେମାନଙ୍କର ବିବାହର ସ୍ୱୀକୃତି ସବୁ ପ୍ରତ୍ୟାହାର କରାଗଲା। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଏଇ ଯେଉଁ ଆନ୍ଦୋଳନଟି ଥିଲା ଗାନ୍ଧିଜୀଙ୍କର ନେତୃତ୍ୱରେ କ'ଣ ଥିଲା ନା ଶେଷ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର, ତାଙ୍କ ନେତୃତ୍ୱରେ। ତ ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନିତ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ତେଣୁ ସେ ସମୟର ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ କିଏ ଜାଣିଛ? ଜେନେରାଲ ସ୍ମଟ୍ସ। କିଏ ଥିଲେ? ଜେନେରାଲ ସ୍ମଟ୍ସ ଥିଲେ। ସିଏ ଯେଉଁ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଇଥିଲେ। ଓକେ, ଏହାପରେ ଆମେ ଜାଣିବା କ'ଣ? 1915 ମସିହା ଜାନୁଆରୀ 9 ତାରିଖ କଥା। ସେତେବେଳେ କ'ଣ ହେଲା ନା ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ସେ ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରୁଥିଲେ ଏବଂ ଦକ୍ଷିଣ ଆଫ୍ରିକାରେ ଲୋକଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଏଇଟା ପିଲେ ମନେ ରଖିବ, ମହାତ୍ମା ଆଖ୍ୟା ତାଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ପ୍ରଦାନ କରିଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ହେଉଛି କ'ଣ ନା ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତ ବର୍ତ୍ତମାନ ପିଲେ ଆମେ କ'ଣ ଜାଣିବା ନା 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ଯୋଉ ନିଯୁକ୍ତିକୁ ବନ୍ଦ ନ କଲେ ସେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏ ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। କ'ଣ କରିଥିଲେ ନା ଆମର ଯୋଉ ନିଯୁକ୍ତି ଥିଲା, ଯୋଉଟା ଆପଏଣ୍ଟମେଣ୍ଟ ଥିଲା, ଯୋଉଟାକି ନୂଆ ଚାକିରି ପାଇବେ ଭାରତୀୟମାନେ, ସେଇ ପାଇଁ ସେ ଯୋଉ ଉପନିବେଶ ପାଇଁ ଭାରତୀୟମାନଙ୍କ ନିଯୁକ୍ତି ଯୋଉ ଥିଲା ତାକୁ ବନ୍ଦ ନ କଲେ ସରକାର ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଲେ କିଏ ନା ଗାନ୍ଧିଜୀ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ଏବଂ ତାକୁ ମଧ୍ୟ ପ୍ରସିଦ୍ଧି ଆଣିଥିଲା। ସଫଳତା ହେଲା, ତା ସହିତ ତାଙ୍କର ପ୍ରସିଦ୍ଧି ମଧ୍ୟ ଆଣିଥିଲା ଯେ ଠିକ ଅଛି, ଏଇଭଳି ହେଇଛି କାର୍ଯ୍ୟଟି। ଏହାପରେ ପ୍ରଥମ ଆନ୍ଦୋଳନ ତାଙ୍କର ଥିଲା ଚମ୍ପାରନ ଆନ୍ଦୋଳନ। କି ଆନ୍ଦୋଳନ ନା ଚମ୍ପାରନ ଆନ୍ଦୋଳନ। ଏଇ ଚମ୍ପାରନ ଆନ୍ଦୋଳନ ବିଷୟରେ ଆମେ ଜାଣିବା। ଚମ୍ପାରନ ଆନ୍ଦୋଳନ କ'ଣ ନା ଯେତେବେଳେ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଏହା ହେଉଛି କାହିଁକି ନା ଏହା ହେଉଛି ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ କ'ଣ କରାହେଇଥିଲା ନା 3 ଭାଗ ଅଞ୍ଚଳରେ କେବଳ ସେମାନେ କ'ଣ କରିବେ, ନୀଳ ଉତ୍ପାଦନ କରିବେ ଏବଂ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ମଧ୍ୟ ପଡୁଥିଲା। କେତେ ନା 20 ଭାଗ ଯଦି ଥିବ ତାର 3 ଭାଗ ଜଳ, 3 ଭାଗ ଅଞ୍ଚଳ କେବଳ ସେ ନୀଳ ଉତ୍ପାଦନ କରିବେ, ବ୍ଲୁ ଉତ୍ପାଦନ କରିବେ, ଯୋଉଟାକି ଇଣ୍ଡିକା ବୋଲି କୁହାଯାଉଛି। ଏହାକୁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା। କ'ଣ କୁହାଯାଉଥିଲା ନା ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା।
ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନେ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ଅନେକ ବେଆଇନ ଟିକସ ମଧ୍ୟ ତାଙ୍କଠାରୁ ଆଦାୟ କରାଗଲା। ତାଙ୍କୁ ଟ୍ୟାକ୍ସ ବଢ଼ା ଦିଆଗଲା, ଜମିର ଭଡ଼ା ବଢ଼େଇ ଦିଆଗଲା, ବେଆଇନ ଟିକସ ତାଙ୍କଠୁ ଆଦାୟ କରାଗଲା। ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଆଉ ଶୋଷଣର ଶିକାର ମଧ୍ୟ ହେଉଥିଲେ। ତେଣୁ ରାଜକୁମାର ଶୁକ୍ଳ, କିଏ ନା ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ଯାଇ ପହଞ୍ଚିଲେ। ସେ ଲୋକ ଜଣ ହେଲେ ରାଜକୁମାର ଶୁକ୍ଳ। ସେ ଜଣେ ସ୍ଥାନୀୟ ବାସିନ୍ଦା। ତାଙ୍କର ନିମନ୍ତ୍ରଣରେ ଗାନ୍ଧିଜୀ 1917 ମସିହା ଏପ୍ରିଲରେ କୋଉଠି ପହଞ୍ଚିଲେ ନା ବିହାର ଜିଲ୍ଲାର ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ଯାଇକି ପହଞ୍ଚିଗଲେ। ସେଠି ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେବି କୃପାଳିନୀ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ସେ କୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ସେ କହିଲେ, ଆପଣ ଯେଉଁ ଦଣ୍ଡ ଦେବେ ମୁଁ ସେଇ ଦଣ୍ଡ ଭୋଗିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବରେ ଉଭା ହେଇଥିଲା। ସେତେବେଳେ ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା, କିଛି ହିଂସା ଦରକାର ନାହିଁ, ମାଡ଼ଗୋଳି ଦରକାର ନାହିଁ, ଯୁଦ୍ଧ ଦରକାର ନାହିଁ, ଅହିଂସା, ଚୁପଚାପ ଶାନ୍ତିର ସହିତ ଆମେ ଆନ୍ଦୋଳନ କରିବା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟି ଗାନ୍ଧିଜୀଙ୍କ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲା। ସରକାର ସେଥିରେ ଗୋଟିଏ କମିଟି ନିର୍ଦ୍ଧାରଣ କଲେ ଆଉ ସେଇଥିରେ ଗାନ୍ଧିଜୀ ମଧ୍ୟ ଅନ୍ତର୍ଭୁକ୍ତ ହେଲେ। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ସେ 20 ଭାଗରୁ 3 ଭାଗ ଯୋଉ ନୀଳ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା, ତାକୁ ତିନିକାଠିଆ ବ୍ୟବସ୍ଥା କୁହାଯାଉଥିଲା, ତାକୁ ବର୍ତ୍ତମାନ ଉଚ୍ଛେଦ କରାଗଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ କଣ ହେଲା ନା ଚାଷୀମାନଙ୍କୁ ଫେରାଇ ଦିଆଗଲା। ଯେତିକି ଟ୍ୟାକ୍ସ ଆସିଲା ତାର ଶତକଡ଼ା 25 ଭାଗ, ମାନେ 25 ଶତକଡ଼ା କାହାକୁ ନା ଆମର ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ ଏବଂ ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଏହାପରେ ଆମେ ଜାଣିବା ଖେଡ଼ା ଆନ୍ଦୋଳନ। କି ଆନ୍ଦୋଳନ ପିଲେ? This is Kheda ଆନ୍ଦୋଳନ। ହେଲେ ଖେଡ଼ା ଆନ୍ଦୋଳନ କେବେ ନା 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଅଞ୍ଚଳରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ ମଧ୍ୟ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। କଣ ଥିଲା ନା ଯଦି ଏକ ଚତୁର୍ଥାଂଶରୁ କମ୍ ତାଙ୍କର ଶସ୍ୟ ଉତ୍ପାଦନ ହେଉଛି, ତେବେ ତାଙ୍କର ଯୋଉ ଥିଲା ରାଜସ୍ୱ ଦେୟ ପରିମାଣ ଯୋଉ ଥିଲା, ସେ ରାଜସ୍ୱ ଦେୟ ପରିମାଣ ଟିକେ କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏ ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ। ଚାଷୀମାନେ କଣ କହିଲେ? ଆମେ ଖଜଣା କିଛି ଦେବୁ ନାହିଁ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହୋଇଗଲେ। ଯାହା ଆମକୁ ଦଣ୍ଡବିଧାନ ଦଉଛ ଦିଅ, ଆମେ ଖଜଣା କିଛି ଦେବୁ ନାହିଁ। ଏହା ହେଉଛି ଚାଷୀମାନଙ୍କର ଥିଲା। ତା ସହିତ ଗାନ୍ଧିଜୀଙ୍କର ମଧ୍ୟ ମତ ଥିଲା। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହୋଇଥିଲେ ଏବଂ ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ବା ଚାଷୀମାନଙ୍କ ଠାରୁ ଆଦାୟ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ଏହି ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରମୁଖ ଅନୁଗାମୀ ହୋଇଗଲେ। କିଏ ନା ସେଇ ଖେଡ଼ା ଜିଲ୍ଲାର ଜଣେ ଅଧିବାସୀ, ସିଏ ଜଣେ ଅହମ୍ମଦାବାଦର ଆଇନଜୀବୀ। କିଏ ଥିଲେ ସିଏ? ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଇଗଲେ। ଏହାପରେ ଆମେ ଜାଣିବା ଅହମ୍ମଦାବାଦର ଲୁଗା କାରଖାନା ବିଷୟରେ।
ଅହମ୍ମଦାବାଦର ଲୁଗା କାରଖାନା ବିଷୟରେ ଆମେ ଜାଣିବା। ଓକେ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଇଏ କ'ଣ, ଏ ବିଷୟରେ ଟିକେ ଜାଣିବା। ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକ ମାଲିକ ମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ସେଇଠି ଯେଉଁମାନେ କାମ କରୁଥିଲେ ଲୁଗା କଳରେ, ସେମାନଙ୍କୁ କାହିଁକି ଲୁଗା କଳରେ ଅଧିକ ମୂଷା ଥାଆନ୍ତି, ତ ସେ ମୂଷାମାନଙ୍କ ଦ୍ୱାରା ବ୍ୟାପିଥିବା ଏକ ମହାମାରୀ ହେଉଛି ପ୍ଲେଗ। ତେଣୁ ସେଠାରେ ସେଇ ପ୍ଲେଗ ମହାମାରୀ ମାନଙ୍କ ପାଇଁ ଶ୍ରମିକମାନଙ୍କୁ ପ୍ଲେଗ ବୋନସ ବା ସ୍ୱତନ୍ତ୍ର ଭତ୍ତା ମିଳୁଥିଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ସେ କ'ଣ କଲେ, ଗୋଟେ ଟ୍ରିବ୍ୟୁନାଲ ଗଠନ କରିଥିଲେ। କିଏ? ମହାତ୍ମା ଗାନ୍ଧୀ, ଆମର ଗାନ୍ଧିଜୀ ଗୋଟିଏ ଟ୍ରିବ୍ୟୁନାଲ ଗଠନ କଲେ। ଫଳରେ ସେଇ ଟ୍ରିବ୍ୟୁନାଲରେ କ'ଣ ହେଲା ନା, ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀ 20 ଭାଗ ବୃଦ୍ଧି ଘୋଷଣା କରିଦେଲେ। ମାଲିକମାନେ ଓହରିଗଲେ ଏବଂ ଶ୍ରମିକମାନଙ୍କର ମଜୁରୀ କେତେ ଅଛି ନା ତାକୁ ଆମେ 20 ଭାଗ ସିଏ ଘୋଷଣା କରିଦେଲେ। ତ ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ବା 35 ଭାଗ ମଞ୍ଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ଯେତେବେଳେ 35 ଭାଗ ମଞ୍ଜୁରୀ ବୃଦ୍ଧି ଦାବି ହେଇଥିଲେ ପ୍ରତ୍ୟାଖ୍ୟାନ କରାହେଇଗଲା, 20 ଭାଗ ବଢ଼େଇଲେ। ତେଣୁ ଗାନ୍ଧିଜୀ ନିଜେ ସେ ଅହିଂସା ଆନ୍ଦୋଳନ କରିବା ପାଇଁ ସେଥିରେ ପ୍ରବର୍ତ୍ତାଇଥିଲେ ଶ୍ରମିକମାନଙ୍କୁ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଆଉ ଏହି ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସେ ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ କେତେ ଭାଗ ବୃଦ୍ଧି କଲେ ଜାଣିଛ? 35 ଭାଗ ବୃଦ୍ଧି କରିଦେଇଥିଲେ। କେତେ ଭାଗ ନା 35%, 35 ଭାଗ ସେ ବୃଦ୍ଧି କରିଦେଇଥିଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଆଉ ସମ୍ମାନ ମଧ୍ୟ ଆଣିଦେଇଥିଲେ। ତେଣୁ ଏଇ ଯୋଉ କାର୍ଯ୍ୟଟା ହେଇଗଲା, ଯୋଉଟାକି 20% ପାଇଁ ସେମାନେ ରାଜି ଥିଲେ ମାଲିକମାନେ, କିନ୍ତୁ ଗାନ୍ଧିଜୀଙ୍କର ଏଇ ସତ୍ୟାଗ୍ରହ ପାଇଁ ସିଏ କ'ଣ ହେଲା ନା 35 ଭାଗରୁ 35 ଭାଗ ତାଙ୍କୁ ମିଳିଗଲା। ତେଣୁ ସବୁ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପାଇଁ ଆଗ୍ରହ, ଶ୍ରଦ୍ଧା ଆଉ ସମ୍ମାନ ଆଣିଦେଇଥିଲା।